ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ପାକିସ୍ତାନ କହିଛି କି ଆମେରିକା ଏବଂ ଇରାନ ଉଭୟ ମଧ୍ୟସ୍ଥତା ଭାବରେ ଏହାର ଭୂମିକା ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ପାକିସ୍ତାନ ଅନୁଯାୟୀ ଆଗାମୀ ଦିନରେ ଇରାନ ସହିତ ଶତ୍ରୁତା ବନ୍ଦ କରିବା ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇପାରେ। ତଥାପି ଏହି ଆଲୋଚନା ସିଧାସଳଖ ଭାବରେ କରାଯିବ କି ମଧ୍ୟସ୍ଥତା ମାଧ୍ୟମରେ ସହଜ କରାଯିବ, ତାହା ସ୍ପଷ୍ଟ ନୁହେଁ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ନିଶ୍ଚିତ କରିଛନ୍ତି ଯେ ଏହି ପଦକ୍ଷେପ ପାଇଁ ପ୍ରସ୍ତୁତି ଚାଲିଛି। ସେ ଉଲ୍ଲେଖ କରିଛନ୍ତି ଯେ ଉଭୟ ରାଷ୍ଟ୍ର ପାକିସ୍ତାନ ଉପରେ ସେମାନଙ୍କର ବିଶ୍ୱାସ ପ୍ରଦର୍ଶନ କରିଛନ୍ତି, ଏକ ବିକାଶ ଯାହାକୁ ସେ ଏକ ସକାରାତ୍ମକ ସଂକେତ ଭାବରେ ବର୍ଣ୍ଣନା କରିଛନ୍ତି। ତଥାପି ଏହି ବିଷୟ ସମ୍ପର୍କରେ ଆମେରିକା କିମ୍ବା ଇରାନ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତକରଣ ଜାରି କରାଯାଇ ନାହିଁ। ଚାଲିଥିବା ସଂଘର୍ଷର ପୃଷ୍ଠଭୂମି ବିରୁଦ୍ଧରେ ତୁର୍କୀ, ମିଶର ଏବଂ ସାଉଦି ଆରବର ବୈଦେଶିକ ମନ୍ତ୍ରୀ ଇସଲାମାବାଦରେ ପହଞ୍ଚିଛନ୍ତି, ଯେଉଁଠାରେ ସେମାନେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଏହାର ବ୍ୟାପକ ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ଏହି ସଂଘର୍ଷ ବର୍ତ୍ତମାନ ପଞ୍ଚମ ସପ୍ତାହରେ ପ୍ରବେଶ କରିଛି ଏବଂ ବିଶ୍ୱ ଅର୍ଥନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି। ଇସାକ ଦାର ଦୃଢ଼ ଭାବରେ କହିଛନ୍ତି ଯେ ଏହି ଯୁଦ୍ଧ କାହାର ସ୍ୱାର୍ଥ ପାଇଁ କାମ କରେ ନାହିଁ ଏବଂ କେବଳ ବିନାଶ ଆଣିବ। ସେ ଆହୁରି ଜୋର ଦେଇ କହିଛନ୍ତି କି ଏହି ଚ୍ୟାଲେଞ୍ଜିଂ ସମୟରେ ମୁସଲିମ ରାଷ୍ଟ୍ରମାନଙ୍କ ମଧ୍ୟରେ ଏକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଛି ସପ୍ତାହ ଧରି ପାକିସ୍ତାନ ଏହି ପ୍ରସଙ୍ଗରେ ପରଦା ପଛରେ ନୀରବରେ କାମ କରୁଥିଲା। ଏହା ଏବେ ଏହି ପ୍ରୟାସଗୁଡ଼ିକୁ ସାର୍ବଜନୀନ କରିବାକୁ ବାଛିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସଂକେତ ଦେଇଛନ୍ତି ଯେ ଲେବାନନରେ ସାମରିକ ଅଭିଯାନ ଆହୁରି ତୀବ୍ର ହୋଇପାରେ, ଯାହାଫଳରେ ସଂଘର୍ଷ ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଚାଲିଥିବା ଯୁଦ୍ଧର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରବିନ୍ଦୁ ହେଉଛି ହରମୁଜ ପ୍ରଣାଳୀ, ବିଶ୍ୱ ତୈଳ ଏବଂ ଗ୍ୟାସ୍ ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ। ଏହି ଅଞ୍ଚଳରେ ବାଧା ଯୋଗୁଁ ତୈଳ ମୂଲ୍ୟ ବୃଦ୍ଧି ପାଉଛି ଏବଂ ଅନେକ ଦେଶ ମଧ୍ୟ ଗ୍ୟାସ୍ ଅଭାବ ଅନୁଭବ କରୁଛନ୍ତି। ସବୁକିଛି ବିଚାର କଲେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅତ୍ୟନ୍ତ ଅସ୍ଥିର ରହିଛି। ତଥାପି ପାକିସ୍ତାନ ଆଲୋଚନା ମାଧ୍ୟମରେ ସଂଘର୍ଷକୁ ହ୍ରାସ କରିବା ଏବଂ ଶାନ୍ତି ପାଇଁ ପଥ ପ୍ରଶସ୍ତ କରିବା ପାଇଁ ଚେଷ୍ଟା କରୁଛି। Bureau report, Dinalipi live.